ଆଜି ବି କଳା ଅନ୍ଧାରେ ଲୁଚି ଯାଉଛି ସରକାରୀ ଯୋଜନା। ଅନ୍ଧାରେ ଦିନ କାଟୁଛନ୍ତି ଇତାଲଗୁଡ଼ା ଗ୍ରାମବାସୀ। କଳା ଅନ୍ଧାରେ ଲୁଚି ଯାଇଛି ସରକାରୀ ଯୋଜନା। ଆଲୁଅ ବିନା କାଟୁଛନ୍ତି ଲୋକେ ନିଜ ଜୀବନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତୀର୍ଥାଙ୍ଗପଲ୍ଲୀ ପଞ୍ଚାୟତର ଇତାଲଗୁଡ଼ା ଗ୍ରାମବାସୀ ଦୀର୍ଘ 2 ମାସ ଧରି ଭୋଗୁଛନ୍ତି ବିଦ୍ୟୁତ ସମସ୍ୟା। ସୂଚନା ମୁତାବକ, ଗତ 2 ମାସ ତଳେ ଗାଁରେ ଥିବା ଟ୍ରାନ୍ସଫର୍ମରଟି ଖରାପ ହୋଇଯାଇଥିଲା। ହେଲେ ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେମିତି ଦୁର୍ଗମ ଅଞ୍ଚଳରେ ଲୋକେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ହେଲେ ଆଜି ବି ଏମିତି ଗାଁ ରହିଛି, ଯେଉଁଠି ଲୋକେ ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଗାଁରେ ଠିକ୍ରେ ବିଜୁଳି ପହଞ୍ଚି ପାରୁନାହିଁ। ରାତି ହେଲେ ଗ୍ରାମବାସୀ ଡିବିରି ପରି ଆଲୁଅ ଉପରେ ନିର୍ଭର କରୁଥିବା ବେଳେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଗାଁରେ ପ୍ରାୟ 25 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 100ରୁ ଅଧିକ ରହିଛି। ତେବେ ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ସନ୍ଧ୍ୟା ହେଲେ ପିଲାମାନଙ୍କ ପାଠପଢ଼ାରେ ବିଜୁଳି ବାଧା ସୃଷ୍ଟି କରୁଥିବା ବେଳେ ଅନ୍ଧାରରେ ରାତି କାଟିବା ବିଦ୍ୟୁତ ବିଭାଗ ପିଲାମାନଙ୍କ ଜୀବନକୁ ବିପଦରେ ଠେଲୁଥିବା କହିଛନ୍ତି ଅଞ୍ଚଳବାସୀ।
କିନ୍ତୁ ଯେଉଁ ସାର୍ ଆମକୁ ଅସୁବିଧା ହେଉଛି କରେଣ୍ଟ ପାଇଁ, କିନ୍ତୁ 2 ମାସ ହେଲା କରେଣ୍ଟ ନାହିଁ ଆମ ଗାଁରେ। କିନ୍ତୁ କରେଣ୍ଟ ପାଇଁ ଆମେ ପଠେଇରୁ ଯାଇଥିଲୁ, ଆମେ ଛଅ ସାତ ଜଣ ଯାଇକିନା ସେଠି ବି ସାର୍ଙ୍କୁ ପଚାରିଲେ, ସାର୍, ଆମକୁ କରେଣ୍ଟ 2 ମାସ ହେଲା, କିନ୍ତୁ କିଛି ଇଏ ନାହିଁ, କିନ୍ତୁ ଆପଣ ଟିକେ ବ୍ୟବସ୍ଥା କରନ୍ତୁ। ହଉ, ଠିକ୍ ଅଛି ଭାଇ, ମୁଁ କାଲି ପରଦିନ ପଠାଉଛି ବୋଲି କହିଲାଠୁ 2 ଦିନ ଆସିଥିଲେ ସେମାନେ, କିନ୍ତୁ କାମ କରିପାରିଲେ ନାହିଁ, ଆହୁରି ଗଲେ। ତାପରେ ଯାଇକିନା ତାପରେ ଗୋଟେ ମାସ, ଗୋଟେ ସପ୍ତାହ କି 2 ସପ୍ତାହ ଥିଲା ବେଳକୁ ମୁଁ ଭାବିଲି ଆହୁରି ଯେ ଆମ ଗାଁରେ ଆଉ କେତେ ଛଅ ସାତ ଜଣ ଗଲୁ କାଲିମେଳା, ଯେଉଁ ଜେଇ ସାର୍ ନା କିଏ କହିବେ ଆମକୁ ଜଣା ନାହିଁ। ତ ଜେଇ ସାର୍ଙ୍କୁ, ଜେଇ ସାର୍ ବି ନାହିଁ, ତାର ସାର୍ଜରେ ଜଣେ ଥିଲା, ତାକୁ ପଚାରିଲି, ସାର୍, ଆମ ଗାଁରେ 2 ମାସ ହେଲା, ମାନେ ଗୋଟେ ମାସ କି 2 ମାସ ହେଲା କରେଣ୍ଟ ନାହିଁ ଆଜ୍ଞା, ଆପଣ ଟିକେ ବ୍ୟବସ୍ଥା କରନ୍ତୁ। ଠିକ୍ ଅଛି, ମୁଁ ଗୋଟେ ଇଏ ଟ୍ରାନ୍ସମିଟର୍ ଆସିବା ପାଇଁ ଗୋଟେ ମାସଟି ଲାଗିବ ବୋଲି କହିଲେ। କହିଲେ, ଠିକ୍ ଅଛି ସାର୍, ଆପଣ ଯେମିତି ହେଲେ ଟିକେ ବ୍ୟବସ୍ଥା କରନ୍ତୁ ଟ୍ରାନ୍ସମିଟର୍।
2 ମାସ ଉପରେ ହେଇଗଲା, କରେଣ୍ଟ ନାହିଁ, ନାଇଁ?
ହଁ ସାର୍, 2 ମାସ ହେଲା ସାର୍, ମାନେ 2 ମାସ ଅଧିକ ବି ହେଇପାରେ, କିନ୍ତୁ ଆମେ 2 ମାସ ଧରିଲୁ। କିନ୍ତୁ ଇଏ ଟ୍ରାନ୍ସମିଟର୍ ପାଇଁ କହିଲା ନାଇଁ, ଆମ ପାଖରେ ନାଇଁ, ଜୟପୁର ଗଲେ ପାଇବ ବୋଲି କହିଲେ। ଜୟପୁରଠୁ କେତେ ଦିନ ଲାଗିବ ଯିବା, ମାନେ ଟ୍ରାନ୍ସମିଟର୍ ଆସିବା ପାଇଁ? ନାଇଁ, ଗୋଟେ ମାସଟି ଲାଗିବ। ଠିକ୍ ଅଛି ସାର୍, ଆପଣ ଟିକେ ବ୍ୟବସ୍ଥା କରନ୍ତୁ କହିଲା। ତାପରେ ମୋତେ ଆଉ ଗୋଟେ ଦିନ ମୋତେ ସେମାନେ ନିଜେ ଯେଉଁ ୱାର୍କର୍ ମାନେ ଅଛନ୍ତି, ସେମାନେ ମୋତେ ଫୋନ୍ କରିକିନା କହିଲେ ଯେ ମାତ୍ର ଦେବେନ୍ଦ୍ର, ଆଜି ଶୁକ୍ରବାର ଦିନ ଆମେ ଟ୍ରାନ୍ସମିଟର୍ ଆଇଲା, କିନ୍ତୁ କାଲି ଆଇବ, ଆମେ ମାନେ କରିଦେବୁ ବୋଲି କହିଲେ। ହଉ, ଠିକ୍ ଅଛି, ଆପଣ ଆସନ୍ତୁ, ହେଲେ କ'ଣ କ'ଣ ଲାଗିବ ଆଜ୍ଞା ବୋଲି କହିଲେ। ନାଇଁ, ଗୋଟେ 1500 ଟଙ୍କା ଗୋଟେ ଲାଗିବ, ମାନେ ଆମ ଷ୍ଟାଫ୍ ମାନେ ଆସିବେ କେତେ 15 ଜଣ ନା କେତେ 20 ଜଣ ଲେଖା ହେବ, ସେଇଠି ଖାଇବା ପିଇବା ବ୍ୟବସ୍ଥା କରନ୍ତୁ ଦେବେନ୍ଦ୍ର ବୋଲି କହିଲେ। ହଉ, ଠିକ୍ ଅଛି, ଆମେ କରିବା, କରେଣ୍ଟ ପାଇଁ ଆମେ କିଛି ଇଏ କରିବ ନା, ଆପଣ ଆସିକିନା ଆମ ଗାଁରେ ଟିକେ କରେଣ୍ଟ ଟିକେ ଠିକ୍ କରିଦିଅନ୍ତୁ ଆଜ୍ଞା। କେତେ ପଇସା କେତେ ଲାଗିବ ସାର୍ କହିଲେ, 1500 ଲାଗିବ। ତାପରେ ଭାତ ଏଠି ରୋଷେଇ କରିଦେବ ତ? ଡାଲି କ'ଣ ରାନ୍ଧିବ ନା ସାର୍? କହିଲେ, ନା, ଡାଲି ନା, ମାଂସ ରାନ୍ଧିଦେବ। ଠିକ୍ ଅଛି, ତ ଆପଣ ଯାହା କିଛି
ହେଲେ ବି ଆସିକି ହେଇପାରିଲାନି କାମ।
ଗାଁରେ 2 ମାସ ହେଲା କରେଣ୍ଟ ନାହିଁ, ଆହୁରି ପିଲାମାନେ ବି ପଢ଼ିବା ପାଇଁ ଅସୁବିଧାରେ ପଡ଼ିଛି।
ଆଉ ବେଶୀ ରାତ।
ଆହୁରି ଟ୍ୟୁବୱେଲ୍ ବି ଖରାପ ହୋଇଯାଇଛି।
କେତେ ଦିନ ହେଲା କରେଣ୍ଟ ନାହିଁ?
କରେଣ୍ଟ 2 ମାସ ହେଇଯାଇଛି ସାର୍।
ଟ୍ୟୁବୱେଲ୍ କେତେଟା?
ଟ୍ୟୁବୱେଲ୍ ବେଶ କୁହନ୍ତୁ।
ପାଞ୍ଚଟା।
ପାଞ୍ଚଟା ଟ୍ୟୁବୱେଲ୍ ଅଛି।
କେତେଟା ଖରାପ, କେତେଟା ଭଲ ଅଛି?
ଦୁଇଟା।
ଖରାପ କେତେଟା?
ଦୁଇଟା ସବୁ ନଷ୍ଟ।
ତେବେ ଏନେଇ ଗଣମାଧ୍ୟମ ଦ୍ୱାରା ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବା ପରେ ଆଜି ଏହାର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।